ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀ, ଆଜି ଆମେ ସମସ୍ତେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଏହି ଦିବସଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ଆମେ ସମସ୍ତେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇଛନ୍ତି ଭାରତର 77ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଏହି ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ କେବଳ ଏକ ପର୍ବ ନୁହେଁ, ବରଂ ଏହା ଆମ ସମସ୍ତଙ୍କର ଗୌରବ ଅଟେ। କାରଣ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲା। ମାତ୍ର ଆମ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଆମ ଦେଶ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଗଣିତ ହୋଇଥିଲା। କିନ୍ତୁ ଯେଉଁ ସ୍ୱାଧୀନ ଦେଶରେ ଆଜି ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛେ, ତାକୁ ସ୍ୱାଧୀନ କରିବା ପାଇଁ ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପରାଧୀନତାକୁ ସମାପ୍ତ କରିବା ପାଇଁ ଆମର ପୂର୍ବପୁରୁଷମାନେ ବହୁ ଅତ୍ୟାଚାର ସହିଛନ୍ତି, ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି ଏବଂ ନିଜର ପ୍ରାଣବଳି ଦେଇଛନ୍ତି। ଫଳସ୍ୱରୂପ ଆମକୁ ଦେଖିବାକୁ ମିଳିଛି ସ୍ୱାଧୀନତାର ନୂତନ ସକାଳ। ଦେଶ ସ୍ୱାଧୀନ ହେବା ପରେ ଦେଶକୁ ସଠିକ୍ ଭାବେ ପରିଚାଳିତ କରିବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ରହିଛି ବୋଲି ଅନୁଭବ କରାଗଲା। ଆମ ଦେଶ ପାଇଁ ଏକ ବିସ୍ତୃତ, ସଶକ୍ତ ଓ ଉପଯୋଗୀ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଆମ ଦେଶର ଦୂରଦ୍ରଷ୍ଟା ଜନନାୟକମାନେ ଲାଗିପଡ଼ିଲେ। ଏଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ମଧ୍ୟ ଗଠନ କରାଯାଇଥିଲା। Doctor Rajendra Prasad, J B Kripalani, doctor Bhimrao Ambedkar, H C Mukherjee, B N Rao ଏବଂ ଆହୁରି ଅନେକ ମହାନ ବ୍ୟକ୍ତିମାନେ ଦିନରାତି ଏକ କରି ଭାରତର ସମ୍ବିଧାନ ପ୍ରସ୍ତୁତ କରିବାରେ ଲାଗିପଡ଼ିଥିଲେ। କିନ୍ତୁ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ପ୍ରାୟ 60ଟି ଦେଶର ସମ୍ବିଧାନକୁ ବିସ୍ତୃତ ଅଧ୍ୟୟନ କରିଥିଲେ ଏବଂ ଭାରତ ପାଇଁ ଉପଯୋଗୀ ନିୟମ ଓ କାନୁନକୁ ଆମ ସମ୍ବିଧାନରେ ସାମିଲ କରିଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଶେଷରେ ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ଚେଷ୍ଟା ଓ ପରିଶ୍ରମର ଫଳସ୍ୱରୂପ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଠିକ୍ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଟିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଆମେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆଜିର ଆହ୍ୱାନ, ସାମ୍ପ୍ରତିକ ଓ ଭବିଷ୍ୟତର ବିଭିନ୍ନ ପରିସ୍ଥିତି ଓ ସମସ୍ୟାକୁ ଦୂରେଇ ଦେବାକୁ ହେଲେ ସମସ୍ତ ଦେଶବାସୀ ଏକ ହେବା, ଏହା ହିଁ ପ୍ରକୃତ ଦେଶପ୍ରେମ। ଶେଷରେ ଦେଶର ବୀର ଯବାନ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଲାମ ଜଣାଇ ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।